ଆମେ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଆମେ ବୁଲିବାକୁ। ଓ
ସବୁଠୁ ଗର୍ଜିୟସ୍ ଲାଗୁଛି ଶାନ୍ତି।
ଆମେ ଏଇଖିନା ଯିବା ମେ ବି ବକ୍ର ମନ୍ଦିର। ହଉ, ଆମେ ଯାଉଛୁ, ଲେଟ୍ ହେଲାଣି। ଆମେ ଏବେ ଗାଡ଼ିରେ ବସିଗଲୁ ସମସ୍ତେ। ଏପଟରେ ଏମାନେ ସବୁ ବସିଯାଇଛନ୍ତି। ଆମେ ଏବେ ଚାଲିଲୁ
ସମଲେଶ୍ୱରୀ ମନ୍ଦିର।
ସମଲେଇ ମନ୍ଦିର। ହଉ, ଯାଇକି ପହଞ୍ଚିଲେ ଜଣାପଡ଼ିବ ଆଉ।
ମୋର ଏବେ ସମଲେଇ ଯିବା।
ତ ଏଇଟା ଆମେ ଆସିକି ସମଲେଇ ପାଖରେ ପହଞ୍ଚିଗଲୁ ସମସ୍ତେ। ଏ ଦେଖ, ଇଏ ଝଗଡ଼ା କରୁଛି, କହୁଛି ଦେ ମମି ଦେ, ମୁଁ ଭେନିଟ୍ ଗଳେଇବି। ଗୁଡୁ ପଳେଇଲେଣି।
ଲୋକ ନାଲି ଲଗାନ୍ତି ହେଲା, ନାଲି ଖଇରିଆ ଲଗାନ୍ତି, ସେ କଳା ଲିପଷ୍ଟିକ୍ ଲଗାନ୍ତି।
ହଉ, ଚାଲ ଯିବା।
ଚଲ। 17।
ଏଇଠୁ ଭୋଗ କିଣା ହେଇଗଲା, ଏବେ ଯିବା। ଚାଲ, ଭିତରକୁ ଚାଲ।
ରାତିରେ ଭଲ ଲାଗିବ ନାଇଁ? ଲାଗୁନି।
ଚଲୋ ଚଲୋ, ଗୁଣ୍ଡୁ ନେଇକି ଯାଉଛି। ଏଇ ପା ଏଇପଟେ। ଏଇଠି ଆମେ ଯାଉଛୁ। ବର୍ଷା ହେଉଛି, ଗୁଡୁଲି କହୁଛି ଚଲୋ। ଏଠି ଦୀପ ଜାଳିବାକୁ ଯାଉଛୁ ଆମେ। ଏଠି ସମସ୍ତେ ଦୀପ ଲଗାଉଛନ୍ତି। ଗୁଡୁ। ଚାଲ ଯିବା ଏବେ ଦର୍ଶନ କରିବାକୁ। ଦର୍ଶନ କରି ଆସିଗଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଗୋଟେ ମୋର ଫଟୋ ଉଠେଇ।
ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଆସନ୍ତୁ।
କ୍ୟାରେ?
ଏଇ ଦେଖନ୍ତୁ।
ଆସିବ। ଏ ମାଇ ଗଡ୍!
ମାନେ କୁକୁଡ଼ା ଦିହରେ ତାକୁ ଗୋଟେ ଇଏ ବାନ୍ଧିକି ତାପରେ ସେ
ଭାଇ, ମତେ ଡର ଲାଗୁଛି, ମୁଁ ଯାଉଛି। ଆମେ ବଢ଼ିଆ ସେ ଦର୍ଶନ କରିକି ଆସିଗଲୁ। ତ ଏବେ ବୋଧେ ଆମେ ଘଣ୍ଟେଶ୍ୱରୀ ମନ୍ଦିର ଯିବୁ, ତ ପୁଣି ସନ୍ଧ୍ୟାବେଳକୁ ଆସିବୁ। ତେବେ ଚାଲ ଯିବା। ଏଠି ସମସ୍ତେ ସେମାନେ ୱେଟ୍ କରିଛନ୍ତି ଆମ ଦୁଇ ଜଣଙ୍କୁ। ଆମେ ଦୁଇ ଜଣ ଫଟୋ ଉଠାଉଥିଲୁ। ତ ଚାଲ ଯିବା, ପୁଣି ସନ୍ଧ୍ୟାବେଳକୁ ଆସିବା, ଲାଇଟ୍ ଶୋ ଦେଖିବା। ଏ ଯୋଉ
ଫୋନ୍ ମାନେ ଭିଡ଼ିଓ କରି ହବନି?
ହଁ, चलो चलो, चलते हैं हम।
ରେଡ୍ ଫ୍ଲେଭର ମୁଁ ଜାଣିନି, ଖାଇନି।
ଜେଲି ଫେଭରେଟ୍।
ଦେଲୁ ଗୋଟେ।
ସମ୍ବଲପୁର ଆସି ଗୁଡୁଲ କେବଳ ସମ୍ବଲପୁର ଆସିଛି ଜେଲି ଖାଇବା ପାଇଁ ନା। ଏଇଠି ଆମେ ଟିକେ ଦହିବରା ଖାଉଛୁ, ଭୋକ କଲାଣି ବହୁତ ଜୋରସେ। ଏ ପୁଅ, क्या करतीस?
ଗୋଡ଼ କାଟିଲାଣି ରେ।
ଓ ନୋ, ଟେଷ୍ଟି।
ଖାଇବେ ପଚାର ପଚାର।
ତମ ଆଧାର କାର୍ଡ ଦେଇଦେଇଛି। ତମ ଆଧାର ନମ୍ବର ଜେରକ୍ସ ଦେଇଦବ। ଜେରକ୍ସ କାଢ଼ିକି। ଆମ ଡ୍ରାଇଭର ଏଇଟା ବସିଛି, ସେକେଣ୍ଡ ଡ୍ରାଇଭର। ବିନା ଲାଇସେନ୍ସରେ। ଆମେ ଏଇଠିକି ଆସିଥିଲେ ବା।
30 ଟଙ୍କିଆ, 30 ଟଙ୍କିଆ ପୁଟୁଳା ଚାରା କରିଦେନି, ସେ ଯୋଉ ଆସିକି ନେବେ।
ଏଇ ବାବା।
ଚାରିଟା।
ତ ଏଇଟା ଆମେ ଆସି ପହଞ୍ଚିଗଲୁ ବକ୍ର ମନ୍ଦିର। Turn left. Map ତ ଆଜି ସକାଳେ ନେଇକି ଆମକୁ ନଈ ପୁରା ଲାଷ୍ଟ ପହଞ୍ଚେଇ ଦେଲା।
Turn left.
Turn left. ତ ଚାଲ ଯିବା।
ମୁଣ୍ଡ ବାଜିବ, ଦେଖିବ ତ।
ମୋ ମୁଣ୍ଡ ବାଜିବ, ମୋ ମୁଣ୍ଡ।
ବକ୍ର ମନ୍ଦିର ମାନେ ଯୋଉ ପଟରୁ ବି ଦେଖ ବଙ୍କା ଦେଖା। ହଁ, ଏ ବାଟେ। ଗୁଡି।
ଧୂପ ଗୁଡ଼ା ବି ବଙ୍କା ଦିଆଯାଏ।
ମମି। ହେଲେ ବକ୍ର ଠାକୁର, ବକ୍ର ମନ୍ଦିର ପୁରା ଦେଖ, ପୁରା ବଙ୍କା। ଏଟା ହେଲା କଳା ଗାଈ ବିଗ୍ରହ। ଏହାର ଗୋଟେ ଷ୍ଟୋରି ଅଛି, ଶୁଣିଥିବେ। ଫଟୋ ଉଠେଇ ଉଠେଇଦେଲେ।
ବୁଲିକି ଦେଖିବା ଗୋଟେ ଗାଡ଼ି ହର୍ନ କଣ କହିଲା।
ଏଇ ଯୋଉ ସେଇ ଯୋଉ ମାଛ କାଟୁଥିବେ ଯୋଉ।
ନା, ସେ କଣ ହେଇଛି କଣ, ଶୋଇଛି ଚୁଟି ପକେଇକି ଦିଥର।
ଏଠି କୋଉଠି ଗୋଟେ ଦେଖିଦେଲା କ୍ଷୀର ପିଉଛି ମାନେ।
ଆବେ ୟାର।
ଦେଖିଦେଲା।
ଏହାର ରିଅଲ ଷ୍ଟୋରି ଅଛି ହେଲା। ନବଗ୍ରହ ପୀଠ। 1, 3, 6, 9। ମନ୍ତ୍ର ଗାଉଛୁ ନା କ'ଣ? ଚାଲ ସବୁଆଡ଼େ ବୁଲିବା।
ହଉ ଗୋଟେ ଫଟୋଟା।
ହୁଁ, ଉଠେଇବା। ଏପଟରେ କି ମନ୍ଦିର?
ମମି, ମୁଁ ତଣ୍ଟି ଦଉଛି ଖାଇଦ।
ଅଛନ୍ତି।
କଣ ଲେଖା ହେଇଛି ଆଗରେ ଦେଖୁନୁ, କି ମା?
କି ମା?
ସେ ବୋର୍ଡରେ ଲେଖା ହେଇଛି।
ଆରେ, ଏଠି ତେଲୁଗୁରେ ଲେଖା ହେଇଛି।
ମନ୍ଦିର କେମିତି ଗଢା ହେଲା ଗୋଟେ ଦିନରେ ଆଉ କାହିଁକି ବଙ୍କା ହେଲା, ସେ ଯୋଉ ସାଇନ୍ ବୋର୍ଡ ନାହିଁ ନା, ସେଇଠି ଲେଖା ହେଇଛି।
ଓଦା ଥିବ, ସାଙ୍ଗେ ସାଙ୍ଗେ ସେଇ
ହେଲା ପୁରା ବକ୍ର ମନ୍ଦିର ବଙ୍କା। ଏଇଟା ଚାଲ ଦେଖିକି ଆସିବା।
ଚାଲ ଦେଖିବା ସେ ଯୋଉ ସ୍ତ୍ରୀ ଲୋକଟା।
ଏଠି ସବୁ କ'ଣ ସବୁ ବନା ହଉଛନ୍ତି। ୱାଓ, ପୁରା ଭିଉଟା ପୁରା ମସ୍ତ ମସ୍ତ ପୁରା। ଆରେ ହଁ, ଏଇ ଡଙ୍ଗାକୁ ଦେଖି ମୋର ମନେ ପଇଲା। ୱାଓ, କେତେ ମସ୍ତ ଦେଖ। ଓହୋ।
ପୁରା
ହଁ, ଏଇ ମାଛକୁ ନା?
ତାଙ୍କୁ ଛୁଇଁଲେ ପଥର ହେଇଯିବ। ମୁଁ ଟିକେ ଯାଇ ଛୁଇଁବି।
ଏଇ ମାଛକୁ ଛୁଇଁଲେ ପଥର ହେଇଯିବେ।
ମୁଁ ଛୁଇଁବି? ମିଛ କଥା ଗୁଡ଼ା ଜମା।
100 ଦିଅ, 100 ଟଙ୍କା। 100 ଟଙ୍କା ଦିଅ, ଗୋଟେ ଲଡୁ ଆଡ଼ିକି ପକେଇ।
ଏଇଆକୁ ଦଉନୁ।
ଦଉନା ତ ଲଡୁ ଗୁଡ଼ା।
ଓ ମାଇ ଗଡ୍, କେତେ ମସ୍ତ ଲାଗୁଛି। ସେ ଡଙ୍ଗାରେ କୁଆଡ଼େ ଯାଉଛନ୍ତି?
ବାବା, ଡଙ୍ଗାରେ ବସ।
ମାଛ ଗୁଡ଼ା ପୁରା ଖେଳୁଛନ୍ତି ଉପରେ।
ଚାଲୁନ ଯାଇକି ଗୋଟେ ଆଣିବା।
ମା, ଏଇ ମାଛକୁ ଛୁଇଁଲେ ପଥର ହେଇଯିବେ।
ଆମେ ଛୁଇଁବା? ମିଛ କଥା ଗୁଡ଼ା।
ମିଛ କଥା, ହଁ।
ମତେ ଲାଗୁଛି।
ସେ ଯୋଉ ପଥର ହେଇଯାଇଛି ଯୋଉ ସ୍ତ୍ରୀ ଲୋକଟା, ସେଇ ମୂର୍ତ୍ତିଟା କାହିଁ? ଏଇ ଲଡ୍ଡୁ ପକେଇବା।
ସେପଟୁ ଗୋଟେ
ଓ ମାଇ ଗଡ୍। ଓ, ଆଉ ଅଛି, ଦେ ଦେ।
ଆଉ ଗୋଟେ ଅଛି।
ହଉ, ପକା ପକା ଦେ।
10 ଟଙ୍କା ନଉଛି।
ପ୍ୟାକେଟ।
ଏଇଟା ପୁରା 10 ଟଙ୍କା।
ଓ, କେତେ ବ୍ୟୁଟିଫୁଲ ବେ।
ଚାଲ, ଏଠି ଗୋଡ଼ ବୁଡ଼େଇକି ମେଡିକ୍ୟୁରିଂ କରିବା, ପେଡିକ୍ୟୁର।
କଣ କରିବୁ?
ପେଡିକ୍ୟୁର।
ହଁ।
ଏଇ ନିଅ, ଖାଅ।
ଆରେ, ଆଉ ଉଠୁନାହାନ୍ତି ଉପରକୁ।
ହେଇ ବା ଉଠିଲେ। ହେଇ, ଖାଅ ଖାଅ ଖାଅ। ହେଇ ହେଇନି। ଯେତେବେଳେ ପାଉଛନ୍ତି ସେତେବେଳେ ଖାଉଛନ୍ତି।
ଏବେ ଆମେ ସେପଟକୁ ଯିବା ଡଙ୍ଗାରେ ପାର ହେଇକି। ଯାଇନଥାନ୍ତୁ, ସବୁ ମନା କରୁଥିଲେ, କିନ୍ତୁ ଗୁଡୁ କହିଲା ନା ଯିବି ଯିବି। ସେଠୁ ସମସ୍ତେ ଗଲୁ ଆମେ।
ତ ଆମେ ଡଙ୍ଗାରେ ଗଲା ପରେ ସେଠି ଆମେ କ'ଣ ଦେଖିଲୁ, ତ ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଇଠି ରହୁଛୁ, ଟାଟା, ଜୟ ଜଗନ୍ନାଥ।